ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଦିନ ସାରା ତ ବୁଲାବୁଲି ହେଇଗଲା, ଆଉ ବର୍ତ୍ତମାନ ରାତିରେ ଟିକେ କରିଡର ବୁଲିବା ପାଇଁ ଆସିଛୁ। ଆଉ ଦେଖନ୍ତୁ ମହାକାଳେଶ୍ୱର ମନ୍ଦିରଟା କେମିତି ଲାଇଟିଂ ହେଇଛି ଆଉ ମୋବାଇଲ ଲାଗୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏନ୍ଜୟ କରନ୍ତୁ, ବହୁତ ଭିଡ଼ିଓ ଅଛି। ଆଉ 4 ଦିନ ଆମେ ରହିବୁ। ଆଜି ପ୍ରଥମ ଦିନ, ତ ଆଜି ଭସ୍ମ ଆଳତୀ ବାବାଙ୍କର ହେବ। ତ ଚାଲନ୍ତୁ ମନ୍ଦିର ଭିତରେ ଏଣ୍ଟ୍ରି କରିବା। ମନ୍ଦିର
ସାଙ୍ଗମାନେ, ଏମିତି ମହାଦେବଙ୍କ ମନ୍ଦିର। ଆଉ ଏଇପଟେ ଆମେ ଯିବା କରିଡରକୁ ରାସ୍ତା। ଚାଲନ୍ତୁ ଯିବା। ମହାଦେବଙ୍କ ତ ଦର୍ଶନ ହେଲା ଆଉ ବହୁତ ଖୁସି ଲାଗୁଛି ଜାଗାକୁ ଆସିକି। ପୁରା ମୁଖ୍ୟ ଜାଗା କିନ୍ତୁ ଯାହା।
ହର ହର ମହାକାଳ ସାଙ୍ଗମାନେ। ତ ଆମେ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ତ ଏଇଠି ହେଲା ଏଣ୍ଟ୍ରି ଗେଟ୍, ଆଉ ଏଇଠୁ ଷ୍ଟାର୍ଟିଂ ହେଲା ପୁରା କରିଡର 3 କିଲୋମିଟର। ଆଉ ବାବାଙ୍କର ପୁରା ଧାମଟା ପୁରା ଅଲଗା ପ୍ରକାର ଧାମ, ଆଉ କୁହନ୍ତୁନି, ଆଖି ଝଲକି ଯିବ। ପୁରା କରିଡର ବୁଲନ୍ତୁ, ଆପଣଙ୍କ ପୁରା ଆଖି ଝଲକି ଯିବ। ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା ଆଉ ହର ହର ମହାଦେବ କହି ଆଗକୁ ବଢ଼ି ଚାଲିବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଭାଇ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ ହର ହର ମହାଦେବ କହିବେ। ତ ଚାଲନ୍ତୁ ଉଜ୍ଜୈନ ବୁଲିବା, ମହାକାଳଙ୍କ ଦର୍ଶନ କରିବା, ଆଜି ଭସ୍ମ ଆଳତୀ ଦର୍ଶନ ବି ହେବ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ ସାଙ୍ଗ।
ସାଙ୍ଗମାନେ, ଦେଖନ୍ତୁ ପୁରା ୱାଟରଫଲ୍, ମହାଦେବ ବସିଛନ୍ତି ଆଉ ପୁରା ମସ୍ତ ଜାଗା। ମହେଶಂ ସୁରେଶಂ।
ଥିଲା ଆମର ବାବା ମହାକାଳଙ୍କର କରିଡର ଉଜ୍ଜୈନର। ଆଉ ବର୍ତ୍ତମାନ ଏଇଟା ହେଲା କରିଡରର ଏଣ୍ଟ୍ରାନ୍ସଟା। ଆଉ ଏଣ୍ଟ୍ରାନ୍ସଟା ପୁରା ଜବରଦସ୍ତ ହେଇଛି। ପୁରା ନନ୍ଦୀ ମହାରାଜ, ଦୁଇଟା ନନ୍ଦୀ ମହାରାଜ ବସିଛନ୍ତି। ଆଉ ଏଣ୍ଟ୍ରି କରିବେ ଏପଟେ, ଆଉ ଏକ୍ଜିଟ୍ ପଏଣ୍ଟଟା ଏପଟେ। ଆଉ କରିଡରଟା ପୁରା ଦେଖୁଛନ୍ତି ତ କୋଉଭଳିଆ, ପୁରା ମ୍ୟୁଜିୟମ୍ ଭଳିଆ ଲାଗୁଛି। ଆଉ ଆପଣ ଯୋଉ କ'ଣଟା ସେଟା ଆମର କହନ୍ତି, ହାଇଦ୍ରାବାଦରେ ଅଛି, ସେଇଭଳିଆ ଲାଗୁଛି ପୁରା। ଏଇ ଏଣ୍ଟ୍ରାନ୍ସ ଗେଟ୍ଟା ପୁରା ଓଭାଲ ହେଇଛି, ଜବରଦସ୍ତ। ଆପଣ କରିଡର ବୁଲିବେ, କରିଡର ସାମ୍ନା ଏଇଟା। ଆଉ ଏପଟେ ବାହାରି ଯିବେ, ଏଣ୍ଟ୍ରାନ୍ସ ଗେଟ୍ଟା ଅଛି ବାହାରକୁ। ତ ଚାଲନ୍ତୁ ବାହାରି ଯିବା, ରୁମ୍କୁ ଯିବା। ତ ରାତିରେ ଆମର ଭସ୍ମ ଆଳତୀ ଦର୍ଶନ ଅଛି। ଯାହା ହଉ ଭାଗ୍ୟ, ଆମେ ଆଜି ପହଞ୍ଚୁ ପହଞ୍ଚୁ ଭସ୍ମ ଆଳତୀ ପାଇଁ ଗୋଟେ ଯୁଗାଡ଼ ହେଇଗଲା। ଆଉ ଭଗବାନଙ୍କ ଡୋରି ଅଛି, ଆଉ ଯାହା ହଉ ପ୍ରଭୁଙ୍କ ଦୟାରୁ ଆମେ ଆଜି ଭସ୍ମ ଆଳତୀ ଦର୍ଶନ କରିବୁ। ତାପରେ କାଲି ସକାଳକୁ ଭୈରବନାଥ ପର୍ଯ୍ୟନ୍ତ ଟିକେ ବୁଲା ହେବ। ତ ସାଙ୍ଗମାନେ, ଭିଡ଼ିଓଟି ମୁଁ ଆଶା କରୁଛି ନିଶ୍ଚିନ୍ତ ବଢ଼ିଆ ଲାଗିଥିବ। ଆଉ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଏମିତି ବାହାରକୁ ବହୁତ ବହୁତ ଜାଗା ଯିବା ବୁଲିବା ପାଇଁ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇ ଭିଡ଼ିଓଟା ଦେଖନ୍ତୁ। ଏଇ ମହାଦେବଙ୍କ ଲିଙ୍ଗଟା ପୁରା ଟିକ୍ ଟିକ୍ ଲିଙ୍ଗ, 100 1000 ପ୍ଲସ୍ ହବ, 1000 ପ୍ଲସ୍ ଲିଙ୍ଗ ମିଶିକି ଗୋଟେ ଲିଙ୍ଗ ଆକୃତି ହେଇଛି। ତ ଏଇଟା ହିଁ ସବୁଠୁ ବଢ଼ିଆ ଜିନିଷଟା ଦେଖୁଛି। ମୁଁ ଗୋଟେ ଜୁମ୍ କରୁଛି, ଆପଣ ଦେଖିପାରୁଥିବେ, ପୁରା ଟିକ୍ ଟିକ୍ ଲିଙ୍ଗ, ତା ଦେହରେ ପୁଣି ନାଗ ଅଛନ୍ତି। ବିଶାଳ ଲିଙ୍ଗ, ଲିଙ୍ଗରେ ଲିଙ୍ଗ। ତ ବୁଲାବୁଲି ସରିଲା, ତ ବର୍ତ୍ତମାନ ଯାଉଛୁ ଆମ ରୁମ୍କୁ। ଆଉ ଏପଟେ ହେଲା ଯେ ମହାଦେବଙ୍କର ଏଣ୍ଟ୍ରି ଗେଟ୍ଟା। ଆଉ କରିଡର ଫରିଡର ପୁରା ବୁଲିକି ମସ୍ତ ଲାଗିଲା। ଆଉ ଚାଲନ୍ତୁ ଆମ ରୁମ୍କୁ ଯିବା, ରେଷ୍ଟ ନେବା। ପୁଣି ରାତି 1ରେ ବାହାରିବା ସାଙ୍ଗମାନେ, ଆଉ ମହାଦେବଙ୍କର ଭସ୍ମ ଆଳତୀ ପାଇଁ। ହର ହର ମହାଦେବ। ସବୁ ବୁଲାବୁଲି ପରେ ବର୍ତ୍ତମାନ ଟିକେ ଖାଇ ଦେଇକି ତାପରେ ବାହାରିବୁ ରାତିରେ ଭସ୍ମ ଆଳତୀ ଦର୍ଶନ ପାଇଁ। ପୁରା ହୋଟେଲଟା ପୁରା ଜାମ୍, ଲୋକ ଭକ୍ତଗଣ ପୁରା ପ୍ରବଳ, ସବୁଆଡ଼େ ଭକ୍ତ ଲୋକ। ଆଉ ଆଜି ଯାହା ହଉ ଭଗବାନଙ୍କର ଆଜି ପହଞ୍ଚୁ ପହଞ୍ଚୁ ଦର୍ଶନଟା ବି ହେଇଯିବ, ମଜା ଆସିଯିବ। ହର ହର ମହାଦେବ। 11ଟା ପାଖାପାଖି। ଆଉ ଉଜ୍ଜୈନ ସବୁ ଆମେ ଯେଉଁଠି ରହିଛୁ, ସବୁ ଦୋକାନ ଫୋକାନ ବନ୍ଦ। ଆମେ ଏଇନା ଖାଇଦେଇକି ଆଇଲୁ, ଆଉ 1ରେ ବାହାରିବୁ ଭସ୍ମ ଆଳତୀ ପାଇଁ। ତ ଚାଲନ୍ତୁ, ସବୁ ଉଜ୍ଜୈନ ବି ବନ୍ଦ ହେଲେଣି ଆସ୍ତେ ଆସ୍ତେ, ସବୁ ଦୋକାନ ବଜାର ବନ୍ଦ ହେଲେଣି। କେଯାଏ ଦୋକାନ ଖୋଲା ଥିଲା, ଆସ୍ତେ ଆସ୍ତେ ସବୁ ବନ୍ଦ ହେଇଗଲେ। ଏଇ ମାର୍କେଟଟା ଏବେ ନୂଆ ହେଇଛି। ଆଉ ହର ହର ମହାଦେବ। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ଦିନ ସକାଳ ବେଳେ ତ ବୁଲା ହେଲା, ସନ୍ଧ୍ୟାବେଳେ ବି ବୁଲା ହେଲା, ପୁରା ବୁଲି ବୁଲି ହାଲିଆ। ଆଉ କରିଡରଟା ଏତେ ବଡ଼ କରିଡର, ମାନେ ଆପଣ ବୁଲିବେ ମାନେ ଆପଣଙ୍କ ଗୋଡ଼ ହାତ ପୁରା ବିନ୍ଧିବ, ଖୋଲା କଥା। ଆଉ 2-3 ଘଣ୍ଟା ଖାଲି ତା ଭିତରେ ଲାଗେ। ଆଉ ଆମେ ପୁରା ରେଡ଼ି ହେଇଗଲୁଣି, ଭାଇନା ଫାଇନା ସବୁ, ଆଉ ରାତି ପାଇଁ ରେଡ଼ି। ଆଉ ବର୍ତ୍ତମାନ ଯିବୁ ମାନେ ଭସ୍ମ ଆଳତୀ ପାଇଁ। କ'ଣ ହୁଏ ନା, 12ଟାରୁ ଷ୍ଟାର୍ଟ ହୁଏ, 12ଟାରୁ ଏଣ୍ଟ୍ରି କରିଦିଅନ୍ତି, ତାପରେ ଯାଇକି 4ଟା ରାତିରେ ଯାଇକି ଭସ୍ମ ଆଳତୀଟା ଷ୍ଟାର୍ଟ ହୁଏ। ତେଣୁକରି ଆମେ ପୁରା ରେଡ଼ି ହେଲୁଣି। ଆମ ଜଣେ ଅଟୋ ଭାଇ ଅଛନ୍ତି, ଆଉ ଉଜ୍ଜୈନରେ ଆମ ଜଣେ ଭାଇ ଅଛନ୍ତି, ପୁରା ଦିଲ୍ଲୀପ ଭାଇ ତାଙ୍କ ନାଁ, ସେ ଆଉଛନ୍ତି। ଆସିଲା ପରେ ସିଏ ଆମକୁ ନେଇ ଛାଡ଼ିଦେବେ। ଆଉ ତାଙ୍କ ଦ୍ୱାରା ଆମେ ବି ଟିକେ ଭସ୍ମ ଆଳତୀ ଦର୍ଶନ ବି ସୌଭାଗ୍ୟ ମିଳିଲା। ନହେଲେ ବାବାଙ୍କ ଆଶୀର୍ବାଦ ଥିଲା, ମାନେ ବିଶ୍ୱାସ କରନ୍ତୁ, ଆମେ ସବୁ ଡିଟେଲ୍ସ ବୁଝି ସାରିଲା ପରେ ଜାଣିଲୁ ଯେ ମାନେ ଆମେ ଜିନ୍ଦଗିରେ କେବେ ଭସ୍ମ ଆଳତୀ ଦେଖିପାରିବୁନି ଆଉ। ତେଣୁକରି ପ୍ରଭୁଙ୍କ ଇଚ୍ଛା ଥିଲା, ହେଇଗଲା। ଆଉ ଆଜି ପହଞ୍ଚୁ ପହଞ୍ଚୁ ଆଜି ରାତିରେ ହିଁ ଭସ୍ମ ଆଳତୀ ଦର୍ଶନ। ତ ସେଥିପାଇଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲୁ, ଖାଲି ଦିଲ୍ଲୀପ ଭାଇ ପାଇଁ ଅପେକ୍ଷା। ସେ ଭାଇ ଆନାଉନ୍ସମେଣ୍ଟ ବି ହେଇଥିଲା ସାଙ୍ଗମାନେ ଯେ ମହାକାଳଙ୍କ ଭିତରେ ଫୋନ୍ ଆଲାଉ, ନେଇପାରିବେ ଫୋନ୍ ଆପଣ, କିନ୍ତୁ ଭିଡ଼ିଓ ଫିଡ଼ିଓ ସୁଟିଂ କରିପାରିବେନି। ତ ଆମେ ଜାଣିଛୁ ସବୁ ବଡ଼ ବଡ଼ ମନ୍ଦିର, ପ୍ରଭୁଙ୍କର ମନ୍ଦିର ମାନଙ୍କରେ ସବୁ ଆଲାଉ ନାହିଁ। ଆଉ ଆମେ ସେମିତି ଯିବା, ଯେଉଁ ଯାଏଁ ଯିବା ସେଇ ଯାଏଁ ସୁଟିଂ କରି ଚାଲିବା, ମାନେ ବ୍ଲଗ୍ରେ ଆମେ ଆସିବା। ଆଉ ଭିତରକୁ ତ ଯାଇପାରୁନେ, ଭିତରକୁ ଦେଖିଲେ ଜଣାପଡ଼ିବ, ପ୍ରଭୁଙ୍କ ଦର୍ଶନ ଟିକେ ହବ। ଆଉ ହର ହର ମହାକାଳ। ତ ଆମ ଦିଲ୍ଲୀପ ଭାଇ ଆସିଗଲେ, ଆଉ ଆମେ ଚାଲିଲୁ ପୁରା ଦର୍ଶନ ପାଇଁ। नहीं, कोई नहीं, ब्लॉगिंग करता हूँ। ତ ଚାଲନ୍ତୁ ମହାକାଳ ନଗର ଟିକେ ବୁଲିବା। ଆଉ दिल्ली भाई, काली दिल्ली भाई, कल कितने जगह हमको बुलाओगे तुम?
कितने बजे आओगे आप?
महाकाल के दर्शन सर के हम जाएंगे भैरवनाथ, फिर कहाँ कहाँ जाएंगे हमको बता दो। सुबह अच्छा होता है ना, ଗହଳି नहीं होता है, ज़्यादा भीड़ नहीं होता है, अच्छा रहेगा। फिर आके सोएंगे हम, रेस्ट भी हो जाएगा टाइम से। ତ ପୁରା ସୁନସାନ ମହାକାଳ ନଗରଟା ପୁରା ଭର୍ତ୍ତି ହେଲା, ମାନେ ସମସ୍ତେ ଶୋଇପଡ଼ିଲେଣି ଯେ ଯୁଆଡ଼େ। ପୁଣି ସକାଳ ହେଲେ ଗହଳି ହେଇଯିବ। हाँ, चलो थोड़ी घूमेंगे फिरेंगे आपके साथ, क्या बोलते हैं? मैं अभी काम फाम कुछ है।
ତ ସାଙ୍ଗମାନେ, 1 ବାଜିଛି, ତ ଆମେ ଆସି ବସିଛୁ। ଗେଟ୍ ନମ୍ବର 1କୁ ଯିବୁ। ଆଉ ସମସ୍ତେ ଯାଉଛନ୍ତି, ଦେଖନ୍ତୁ, ଭସ୍ମ ଆରତୀ ଚାଲିଛି ସବୁ। ଆଉ ଟି ଷ୍ଟଲ୍ଟା ଦେଖନ୍ତୁ, ପୁରା ଅସମ ଯାହା କରନ୍ତି ତାଙ୍କର। ଆଉ ଆମର ଅଟୋ ଭାଇ ଅଛନ୍ତି, ତାଙ୍କ ସାଙ୍ଗ ଖଟି ଏଇଟା। ଆଉ ଆମେ ଆସି ବସିଛୁ, ଭାଇନା ସମସ୍ତେ ବସିଛୁ, ଚା ଫା ଟିକେ ପିଆ ହେଇଗଲା। ଆଉ ରାତି 1:30ରେ ଏଣ୍ଟ୍ରି ଅଛି, ଆମେ ଯିବୁ। ସେ ଫୋନ୍ କରିବେ କହିଛନ୍ତି। ଆମର ପୂଜାରୀ ଅଛନ୍ତି। ହର୍ଷିତ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା। ଶ୍ରୀ ଶ୍ରୀ ମହାକାଳ କି ଜୟ।
ଏଠି ସବୁ ଅନଲାଇନ୍ ଯେଉଁମାନେ ବୁକିଂ କରିଥିବେ, ରସିଦ ଦେଖେଇବେ ଆଉ ଏଣ୍ଟ୍ରି କରିବେ। ଗେଟ୍ ନମ୍ବର 1। ଆମ ପଣ୍ଡିତ ଯାଉଛନ୍ତି, ଆମେ ଆସିଲେ ଯିବୁ ଆଉ। ସାଙ୍ଗମାନେ, ଇଏ ଥିଲା ପ୍ରଭୁ ଉଜ୍ଜୈନଙ୍କ ମନ୍ଦିର। ଆଉ ଦେଖନ୍ତୁ ପୁରା ମନ୍ଦିରଟା କେତେ ଅପୂର୍ବ ମନ୍ଦିର ହେଇଛି। ଆଉ ଫାଇନାଲି ଦର୍ଶନ ହେଇଗଲା ବାବାଙ୍କର ଭସ୍ମ ଆଳତୀ ଦର୍ଶନ। କେବେ ମୁଁ ଆଶା କରିନଥିଲି ଏମିତି ବାବାଙ୍କର ଗୋଟେ ଭଲ ବେଳାରେ, ଗୋଟେ ମଙ୍ଗଳବାର ଭଳିଆ ଦିନରେ ଆଜି ହନୁମାନଙ୍କ ରୂପ ହେଇଥିଲେ ବାବା। ବାଃ, ଭାଗ୍ୟ ଖୋଲିଗଲା ଆଜି।